Hi, hello, good morning, namaskar. This is Rakesh sir and welcome to Dora Bhai family. ତ ଆଜି ଆମେ ଲେକ୍ଚର ନମ୍ବର 2ରେ ଅଛନ୍ତି, Frobenius series and special function, semester 3, core fifth, mathematical physics, paper number 2। ତ ଆଜି ଆମେ ଡିସ୍କସନ୍ କ'ଣ କରିବା ନା, ଏଇ ଦେଖ, ତମର ସିଲାବସ୍ ତମ ପାଖରେ ମୁଁ ରଖିଦେଇଛି। ଆଜି ଆମେ ଯେଉଁ ଫାର୍ଷ୍ଟ ପଏଣ୍ଟକୁ ଡିସ୍କସନ୍ କରିବା, ଆମର କ'ଣ ସେଟା ଅଛି ନା, ଆମର ସେଟା ଅଛି କ'ଣ ନା singular points of a second order linear differential equation and their importance। ଆମେ ଏଇ ବିଷୟରେ ଆଜି ଡିସ୍କସନ୍ କରିବା। ଏଇ ଯେଉଁ ଲେକ୍ଚର ନମ୍ବର 1ରେ ଆମେ ଡିସ୍କସନ୍ କରିଥିଲେ, ସେଇଟା ଆମେ ଇଣ୍ଟ୍ରୋଡକ୍ସନ୍ ଡିସ୍କସନ୍ କରିଥିଲେ। ତା ମାନେ ଡିଫରେନ୍ସିଆଲ ଇକ୍ୱେସନ୍ କ'ଣ, ଅର୍ଡର କ'ଣ, ଡିଗ୍ରୀ ତାର କେତେ ହେବ, linear differential equation, first order, second order, inhomogeneous, homogeneous, power series, ଏ ସବୁ କିଛି ଆମେ ଲେକ୍ଚର ନମ୍ବର 1 ଡିସ୍କସନ୍ କରିସାରିଛୁ। ଯଦି ତୁମେମାନେ କେହି ଲେକ୍ଚର ନମ୍ବର 1 ଦେଖିନ, ତାହେଲେ ତୁମେ ସେ ଲେକ୍ଚର ନମ୍ବର 1କୁ ଦେଖିଲେ ତମେ ଇଣ୍ଟ୍ରୋଡକ୍ସନ୍ କିଛି ଜାଣିପାରିବ। ନହେଲେ ଏ ଲେକ୍ଚର ନମ୍ବର 2ରେ ଆମେ ଡାଇରେକ୍ଟ ଆମ କୋର୍ସକୁ ଯିବା। ତାହେଲେ ଏ ସିଙ୍ଗୁଲାର ପଏଣ୍ଟସ୍ କ'ଣ, ତାକୁ ଜାଣିବା ପାଇଁ ହେଲେ ତୁମକୁ ପ୍ରଥମେ ଆଗ ଜାଣିବାକୁ ପଡ଼ିବ, ମୁଁ ଯେଉଁ ପ୍ରିଭିୟସ୍ ସେକ୍ସନରେ ଯେଉଁ ପାୱାର ସିରିଜ ଉପରେ କହିଥିଲି, ସେ ପାୱାର ସିରିଜ ଉପରେ ତୁମ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦେଖ, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଆମେ ତ କହିଥିଲେ ଯେ ଡିଫରେନ୍ସିଆଲ ଇକ୍ୱେସନ୍ କହିଲେ କ'ଣ ନା, ଯେଉଁଥିରେ ଗୋଟେ ଅନନୋନ୍ ଭାରିଏବଲ୍ସ ଥିବ ଆଉ ତାର କିଛି ଡେରିଭେଟିଭ୍ସ ଇନଭଲ୍ଭ ହେଇକି ଥିବେ। ଆଉ ଯଦି ଅନନୋନ୍ ଭାରିଏବଲ୍ସ ଆଉ ଡେରିଭେଟିଭର ପାୱାରଟା 1 ହେଇଥିବ, ତାକୁ ଆମେ କ'ଣ କହିବା ନା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ କହିବା। ଯେମିତିକି ସ୍କ୍ରିନ୍ ଉପରେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ୍ ଡେଫିନେସନ୍ ଲେଖା ହେଇଛି। ତ ପ୍ରିଭିୟସ୍ ସେକ୍ସନରେ ଆମେ ଯେଉଁ ପାୱାର ସିରିଜ ପଢ଼ିଥିଲେ, କ'ଣ ସେ ପାୱାର ସିରିଜ ଥିଲା ନା, ସେ ପାୱାର ସିରିଜ ଯେଉଁ ଆମେ ପଢ଼ୁଥିଲେ, ପାୱାର ସିରିଜର ଆମେ କିଛି ଏକ୍ଜାମ୍ପଲ୍ସ ଦେଇଥିଲେ। କ'ଣ ଏକ୍ଜାମ୍ପଲ୍ସ ଦେଇଥିଲେ ନା, ମନେକର 1 plus x plus x square up to x cube, ଏହି ହିସାବରେ ଚାଲିଥିଲା। ୟାକୁ ଆମେ କ'ଣ ଲେଖିପାରୁଥିଲେ ନା summation of n equals to 1 to infinite, ଆଉ ଆମର x to the power କେତେ ହେଉଛି, summation of n equals to 0 to infinity ଆଉ x to the power n ହେଉଥିଲା। ତାପରେ ଆଉ କିଛି ଆମେ ଏମିତି ମଧ୍ୟ କରିଥିଲେ ଯେ 1 plus 2 factorial x plus 2 factorial, 1 plus x plus 2 factorial x square plus 3 factorial x cube up to, ୟାକୁ ଆମେ ଲେଖୁଥିଲେ summation of n equals to 0 to infinity n factorial into x to the power n। ଏଇଭଳି ଆମେ କିଛି ପାୱାର ସିରିଜ ଏକ୍ଜାମ୍ପଲ ଦେଇଥିଲେ। କିନ୍ତୁ ମୁଁ ସେଇ ଜାଗାରେ କହିବା ପାଇଁ ଚାହିଁଥିଲି ଯେ ଏଇଭଳି ହେଇପାରିବ କି ନାହିଁ, ମାନେ 1 by x plus 1 by x square plus 1 by x cube, ୟାକୁ ତମେ ପାୱାର ସିରିଜର, ଏଇ ଯେଉଁ ପାୱାର ସିରିଜ ହେଲା, ତମେ ୟାର ସଲ୍ୟୁସନଟି ବାହାର କରିପାରିବ ନା ନାହିଁ, ବା ଏଇଟା ତମର ପାୱାର ସିରିଜ ହେଇପାରିବ କି ନାହିଁ? ପିଲାମାନେ, ଇଏ ତମର ପାୱାର ସିରିଜ ହେଇପାରିବ ନାହିଁ। କି ଯଦି ଥିବ ତମ ପାଖରେ x to the power half plus x to the power 3 by 2 plus x to the power 5 by 2, କହିବ ସାର୍, ଏଇ ସବୁ ଗୋଟେ ସିରିଜରେ ଅଛି। ସତ, ଏଗୁଡ଼ାକ ସିରିଜରେ ଅଛନ୍ତି, କିନ୍ତୁ ଏମାନେ ପାୱାର ସିରିଜ ନୁହନ୍ତି। ଦେଖ, ପାୱାର ସିରିଜ ଆମେ ସେତିକି ବେଳେ କହିବା ଯେତିକି ବେଳେ ଏଇ ଯେଉଁ ଏକ୍ସ ଉପରେ ଯେଉଁ ପାୱାରଟି ଅଛି, ମାନେ ଯେଉଁ ଏନ୍ ଟି ଅଛି, ଯଦି ତମର ଏଇ ଏନ୍ ଏକ୍ସ ଉପରେ ଯେଉଁ ପାୱାର ଅଛି, ୟାକୁ ଏକ୍ସପୋନେଣ୍ଟ ବୋଲି କୁହାଯାଏ। ତ ଯଦି ଏଇ ଏକ୍ସପୋନେଣ୍ଟଟା ଆମର ନେଗେଟିଭ ଅର୍ ଫ୍ରାକ୍ସନ୍, ଯଦି ନେଗେଟିଭ ବା ଫ୍ରାକ୍ସନ୍ ବାହାରିବ, ତାହେଲେ ତମେ ତାକୁ ପାୱାର ସିରିଜ କହିପାରିବ ନାହିଁ। Not to be power series, ତମେ ତାକୁ ପାୱାର ସିରିଜ କହିପାରିବ ନାହିଁ। ଆଉ ଥରେ କହି ରଖୁଛି, ଦେଖ, ଏଇ ଯେଉଁ ଲାଷ୍ଟ ଯେଉଁ ଦୁଇଟା ମୁଁ ଏକ୍ଜାମ୍ପଲ ଦେଇଛି, ତାମାନେ ଏଇ ଲାଷ୍ଟ ଯେଉଁ ଦୁଇଟା ଏକ୍ଜାମ୍ପଲ ଦେଇଛି, ଏଇ ଜାଗାରେ ଆମର ଏକ୍ସ ପାୱାର କେତେ ଅଛି ଦେଖ। ସିମ୍ପଲ ଏକ୍ସ ପାୱାର ଆମେ -1 ଲେଖିପାରିବା, ତାପରେ ଆମେ ଏକ୍ସ ପାୱାର -2 ଲେଖିପାରିବା। ସେମିତି ଲାଷ୍ଟ ଏକ୍ଜାମ୍ପଲରେ ଏକ୍ସ power half, 3 by 2, 5 by 2। ତା ମାନେ ଯଦି ଏକ୍ସର ପାୱାରଟା ଆମର ନେଗେଟିଭ ବା ଫ୍ରାକ୍ସନ୍ ହେବ, ତାହେଲେ ଆମେ ତାକୁ ଜେନେରାଲ ପାୱାର ସିରିଜ ମେଥଡ଼ରେ ସଲ୍ଭ କରିପାରିବା ନାହିଁ ବା ତାକୁ ଆମେ ପାୱାର ସିରିଜ କହିପାରିବା ନାହିଁ। ତାହେଲେ ତାକୁ କେଉଁ ସିରିଜ କୁହାଯିବ? କ'ଣ ଅସୁବିଧା ହେଲା ଏଇ ଜାଗାରେ? ତ ଏଇ ଜାଗାରେ ଆମର କିଛି ଅସୁବିଧା ହେଲା ଯେ ଯଦି ଏକ୍ସର ପାୱାରଟା ନେଗେଟିଭ ବା ଫ୍ରାକ୍ସନ୍ ହେବ, ତ ତାକୁ ତ ଆମେ ପାୱାର ସିରିଜ କହିପାରିଲେ ନାହିଁ, ତାକୁ ତ ଆମେ ଜେନେରାଲି ସଲ୍ଭ କରିପାରିବା ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ ନା, ଏଥିପାଇଁ ତ ଆମକୁ ସିଙ୍ଗୁଲାର ପଏଣ୍ଟସ୍ କ'ଣ ପଢ଼ିବାକୁ ପଡ଼ିବ, ଫ୍ରୋବେନିୟସ୍ ମେଥଡ଼ କ'ଣ ପଢ଼ିବାକୁ ପଡ଼ିବ।
ତ ଅସୁବିଧାଟା କ'ଣ ଆମେ ଜାଣିଗଲେ ଯେ ଯେତେବେଳେ x ର ପାୱାର ବା ଏକ୍ସପୋନେଣ୍ଟଟା ନେଗେଟିଭ ବା ଫ୍ରାକ୍ସନ ହେଉଛି, ତାକୁ ପାୱାର ସିରିଜ ମେଥଡରେ ଆମେ ସଲ୍ଭ କରିପାରିବା ନାହିଁ। ତେଣୁ ତା ପାଇଁ ଏକ ନୂଆ ମେଥଡ ବାହାରିଲା, ଯାହାକୁ କୁହାଯାଏ କ୍ୱାସି ଷ୍ଟାଟିକ୍ ପାୱାର ସିରିଜ ବା ତାକୁ ଫ୍ରବେନିୟସ୍ ମେଥଡ ବୋଲି କୁହାଯାଏ। ଆଉ ସେଇଟା କେତେବେଳେ ହେବ ନା ତାକୁ ଜାଣିବା ପାଇଁ ହେଲେ ତମକୁ ସିଙ୍ଗୁଲାର ପଏଣ୍ଟସକୁ ପଢ଼ିବାକୁ ପଡ଼ିବ। ତାହେଲେ କ'ଣ ସେଇ ସିଙ୍ଗୁଲାର ପଏଣ୍ଟସଟି କହୁଛି ଶୁଣ। ଆମେ ପଢ଼ିବା ordinary and singular points of a differential equation. ଦେଖ, ଆମେ ଯେଉଁ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଅଛି, ତାର ଅର୍ଡିନାରୀ ଫର୍ମଟା ବା ତାର ଜେନେରାଲ ଫର୍ମଟା ଏମିତି କିଛି ସେ ଲେଖିଛି, an ordinary homogeneous second order differential equation with the variable coefficient has the general form. ୟାର ଜେନେରାଲ ଫର୍ମଟି କ'ଣ ଅଛି ନା ସିମ୍ପଲ, ୟାର ଜେନେରାଲ ଫର୍ମଟା ଆମର କ'ଣ ଅଛି ନା ax dy by dx। Simple ପିଲାମାନେ, ଇଏ କେତେ ଅଛି ତମ ପାଖରେ ନା ax a constant variable coefficient ନେଉଛି ତ ax d square y by d square, d square y by dx square plus b of x dy by dx plus c of x y equals to 0। ଇଏ ତମର ହେଲା। ଦେଖ, ପାୱାର ଅଛି ଆମ ଯେଉଁ ଡିଗ୍ରୀଟା ଅଛି, ସରି, ଅର୍ଡରଟା ଅଛି, ଅର୍ଡର ଆମର 2 ଅଛି, ତେଣୁ ଇକ୍ୱାଲ୍ସ ଟୁ 0 ଅଛି। ତ ଯଦି ଇକ୍ୱାଲ୍ସ ଟୁ 0 ଥାଏ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ, ତାକୁ ହୋମୋଜିନିୟସ୍ କୁହାଯାଏ। ତାପର କଥା ହେଉଛି ଏହାର ପାୱାରଟି କେତେ ଅଛି ନା 2 ଅଛି। ତ ଏଇଟା ହେଲା second order homogeneous differential equation. Details ମୁଁ କିନ୍ତୁ କହିଥିଲି, ଏବେ ଖାଲି ମୁଁ ସର୍ଟକଟ୍ରେ କହୁଛି ହୋମୋଜିନିୟସ୍ ଇନହୋମୋଜିନିୟସ୍, କିନ୍ତୁ ଲେକ୍ଚର 1 ଆମେ ଡିଟେଲ୍ସ ଡିସ୍କସନ୍ କରିଥିଲେ। ଇଏ ତମର କ'ଣ ଜେନେରାଲ ଫର୍ମ ଗଲା, କିନ୍ତୁ ଷ୍ଟାଣ୍ଡାର୍ଡ ଫର୍ମଟା କ'ଣ ଅଛି ନା ୟାର ଷ୍ଟାଣ୍ଡାର୍ଡ ଫର୍ମଟା ଏମିତି କିଛି ଅଛି, but the standard form of the above differential equation କେନ୍ତର ନା d square y by dx square plus dy by, sorry, plus p of x dy by dx plus q of x y equals to 0। ଏଇଟା ତୋର ହେଲା କ'ଣ ନା ଷ୍ଟାଣ୍ଡାର୍ଡ ଫର୍ମଟା ହେଲା। ହଉ ସାର୍, ଆପଣ ଏଇ ଉପର ଇକ୍ୱେସନଟା କେମିତି ଆଣିଲେ? କେମିତି ଆଣିଲି ନା ଡିଭାଇଡିଂ, ଡିଭାଇଡ କରୁଛି କେତେ, dividing a of x in both side. ଉପର ଇକ୍ୱେସନରେ ଆମେ both side a of x divide କରୁଛୁ। ଯଦି ଫାର୍ଷ୍ଟ ଟର୍ମରେ ଆମେ a of x divide କରିଦେବା, ତମର ଖାଲି ରହିଲା କ'ଣ ନା d square y by dx square। ଆଉ ସେକେଣ୍ଡ ଟର୍ମ ଡିଭାଇଡ କରିଦେଲେ ତମର କ'ଣ ରହୁଛି ଏଟା ନା ବି ଅଫ୍ ଏକ୍ସ ଥିଲା ଆଗରୁ, ଇଏ ହେଲା ତମର ଏ ଅଫ୍ ଏକ୍ସ। ଆଉ ମୁଁ ତା ଜାଗାରେ କ'ଣ ଲେଖିଛି ନା ପି ଅଫ୍ ଏକ୍ସ ଲେଖିଛି। ତା ମାନେ ଏଇ ଜାଗାରେ ଯେଉଁ ପି ଅଫ୍ ଏକ୍ସ ଅଛି, ତା ଭ୍ୟାଲ୍ୟୁ ହେଉଛି କେତେ? B of x divide by a of x। ସେଇଭଳି ଏଠି ସି ଅଫ୍ ଏକ୍ସ ତଳେ ବି ଡିଭାଇଡ କେତେ ହେଇଥିଲା ଆମର ନା a of x divide ହେଇଥିଲା। ଆଉ ତା ଜାଗାରେ ଆମେ ସିମ୍ପଲି କେତେ ଲେଖିଛୁ ନା କ୍ୟୁ ଅଫ୍ ଏକ୍ସ ଲେଖିଛୁ। ତାହେଲେ ଆମର କ୍ୟୁ ଅଫ୍ ଏକ୍ସ ହେଲା କେତେ ନା c of x divide by a of x। ତାହେଲେ ଏଠି ଆମ ପି ଅଫ୍ ଏକ୍ସ ଆଉ ସି ଅଫ୍ ଏକ୍ସ ର ପାଇଗଲେ। ତ କଥା ପଡୁଛି ଆମକୁ ଅର୍ଡିନାରୀ ଆଉ ସିଙ୍ଗୁଲାର ପଏଣ୍ଟସକୁ ପଢ଼ିବାକୁ ପଡ଼ିବ। ତାହେଲେ ଦେଖ, ଏଇ ଯେଉଁ ସିମ୍ପଲ ୟାକୁ ମୁଁ କେତେ ଗୁଡ଼ିଏ ଇକ୍ୱେସନ୍ ନମ୍ବର ଦେଇଦେଉଛି। ହେଲା ଫାର୍ଷ୍ଟ ଇକ୍ୱେସନ୍। ଏଇ ଇକ୍ୱେସନ୍ ଟୁକୁ ତ ମନେ ରଖିବାକୁ ପଡ଼ିବ ଯେ ଗୋଟେ ସେକେଣ୍ଡ ଅର୍ଡର ହୋମୋଜିନିୟସ୍ ଷ୍ଟାଣ୍ଡାର୍ଡ ଫର୍ମଟା ହେଉଛି d square y by dx square plus p of x dy by dx plus q of x equals to y। ତାହେଲେ ଆମେ ଯେଉଁ ଅର୍ଡିନାରୀ ପଏଣ୍ଟସ୍ ପଢ଼ିବା ବା ସିଙ୍ଗୁଲାର ପଏଣ୍ଟସ୍ ପଢ଼ିବା କ'ଣ? ପ୍ରଥମେ ଦେଖ ସେ ପିଲାମାନେ, ସେ ଅର୍ଡିନାରୀ ପଏଣ୍ଟସଟି କ'ଣ ନା ଦେଖ, ଯଦି ଏଇ ଯେଉଁ p of x and q of x ଏଇ ଦୁଇଟାକ ଯଦି ଆମର ଫାଇନାଇଟ୍ ହେଉଛି, finite at x equals to x0, x equals to x0 point ରେ, x equals to x0 point ରେ ଯଦି p of x and q of x both are finite or analytic ହଉଛି, ମାନେ ତା ଭ୍ୟାଲ୍ୟୁ କିଛି ନିର୍ଦ୍ଦିଷ୍ଟ ହଉଛି, ତାହେଲେ ତୁ x equals to 0 ପଏଣ୍ଟଟାକୁ କୋଉ ପଏଣ୍ଟ କହିବୁ ନା ଅର୍ଡିନାରୀ ପଏଣ୍ଟ କହିବୁ। ସିମ୍ପଲ ପିଲା, ମୁଁ କଥା କହୁଛି, ମୋର p of x ଆଉ q of x ଯଦି ଦୁଇଟାକ ଫାଇନାଇଟ୍ ବା ଆନାଲିଟିକ୍ ହୁଏ, ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁ ବାହାରୁଛି at x equals to x0 ପଏଣ୍ଟରେ, ତାହେଲେ ମୁଁ ସେଇ x0 ପଏଣ୍ଟଟାକୁ କହିବି ସେହି ଡିଫରେନ୍ସିଆଲ ଇକ୍ୱେସନର ଅର୍ଡିନାରୀ ପଏଣ୍ଟସ୍। କିନ୍ତୁ ଯଦି ଫାଇନାଇଟ୍ ହେବ ନାହିଁ, ଗୋଟେ ପିଲା ପଚାରିଲା, ସାର୍, ଯଦି ଫାଇନାଇଟ୍ ହେବ ନାହିଁ, ତାହେଲେ ଆମେ ତାକୁ ସିଙ୍ଗୁଲାର ପଏଣ୍ଟ କହିବା। ତାହେଲେ କେଉଁ ପଏଣ୍ଟଟାକୁ ଆମେ କହିବା ନା ସିଙ୍ଗୁଲାର ପଏଣ୍ଟସ୍ କହିବା। ତାହେଲେ କ'ଣ ସେଇ ସିଙ୍ଗୁଲାର ପଏଣ୍ଟସ୍?
ଦେଖ ଟିକେ ପିଲେ, କ'ଣ ତାର ସେ ସିଙ୍ଗୁଲାର ପଏଣ୍ଟସ୍ ନା ଯଦି ଆମର p of x and q of x fails to analytic, ମାନେ ଇନଫାଇନାଇଟ୍ ହେଲା, ମାନେ not finite, ଯଦି ଫାଇନାଇଟ୍ ହେଲା ନାହିଁ, not finite ବା ଫେଲ୍ସ ଟୁ ଆନାଲିଟିକ୍, ମାନେ ୟାର ଭ୍ୟାଲ୍ୟୁଟା ଯଦି ଇନଫାଇନାଇଟ୍ ବାହାରିବ, ତାହେଲେ ମୁଁ ତାକୁ ସିଙ୍ଗୁଲାର ପଏଣ୍ଟସ୍ କହିବି। X equals to x0, simple p of x equals to q of x ଯଦି ଆନାଲିଟିକ୍ ହେଉଛି, ମାନେ ନିର୍ଦ୍ଦିଷ୍ଟ ଭ୍ୟାଲ୍ୟୁ ବାହାରୁଛି, ଫାଇନାଇଟ୍ ହେଉଛି, ତାହେଲେ x equals to x0 ପଏଣ୍ଟକୁ ଆମେ ଅର୍ଡିନାରୀ କହିବା। ଯଦି ଇନଫାଇନାଇଟ୍ ହେଉଛି ବା ଫେଲ୍ସ ଟୁ ଆନାଲିଟିକ୍ ହେଉଛି, ତାହେଲେ ଆମେ ସେଇ p of x ଆଉ q of x କ'ଣ କହିବା ନା ସିଙ୍ଗୁଲାର ପଏଣ୍ଟସ୍ କହିବା। ତାହେଲେ ପୁଣି ଏ ସିଙ୍ଗୁଲାର ପଏଣ୍ଟସ୍ ଆମ ଟୁ ଟାଇପ୍ସର ଅଛି। ଗୋଟେ ଅଛି ଆମର ରେଗୁଲାର ସିଙ୍ଗୁଲାର ପଏଣ୍ଟ ବା ନନ୍ ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟସ୍, ଆଉ ଗୋଟେ ଅଛି ଆମର ଇରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ ବା ତମର ହେଲା ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟସ୍। ଦେଖ, ଇଏ ପୁଣି ଟୁ ଟାଇପ୍ସ ଆସିଲା, ଇଏ ପୁଣି ଟୁ ଟାଇପ୍ସ ଆସିଲା। କ'ଣ ସେଇ ଟୁ ଟାଇପ୍ସକୁ ଦେଖ, ଏ ଟୁ ଟାଇପ୍ସ ଆସିଲା। ଫାଷ୍ଟର ନାଁଟା ହେଲା ଆମର regular singular point, regular singular point ବା ଏଟାକୁ ଆଉ ଗୋଟେ ନାଁ ହେଲା ୟାର non essential singular point। ଦେଖ, ଯୋଉଟା ରେଗୁଲାର ସେ ନନ୍ ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟ, ତା ନାଁଟା ଗୋଟେ। ତ କ'ଣ ସେଇ ରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ ବା କ'ଣ ସେଇ ନନ୍ ଏସେନ୍ସିଆଲ ନା ତମେ x minus x0 into p of x or x minus x zero whole square q of x, ଯଦି ଏଇ ଦୁଇଟାକ ଆମର ଫାଇନାଇଟ୍ ହେଲା। ଦେଖ ପିଲାମାନେ, ଅର୍ ବି ଅଛି। ଏଟାକୁ ତମେ ଚାହିଁଲେ ସିମ୍ପଲ xpx ଅର୍ ଏଟାକୁ ତମେ ଚାହିଁଲେ ସିମ୍ପଲ x square p f x ଲେଖିପାରିବ। ଯଦି ତମର ଏକ୍ସ ନଟ୍ଟା ଜିରୋ ହେଇଯାଉଛି, ତାହେଲେ ଏକ୍ସ ନଟ୍ଟା ଜିରୋ ହେଇକି ତମେ ସିମ୍ପଲ xpx ବା ଏକ୍ସ ସ୍କୋୟାର କ୍ୟୁ ଏକ୍ସ ଲେଖିପାରିବ। ଯଦି ଏଇ ଦୁଇଟାକ ଆମର ଫାଇନାଇଟ୍ ହେଇଗଲା, ଦୁଇଟା ଯଦି ଫାଇନାଇଟ୍ ହେଇଗଲା ବା ଆମର ଆନାଲିଟିକ୍ ହେଲା, ତାକୁ ଆମେ କହିବା ରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ କହିବା। ତା ମାନେ xpx or x square q x ବା x minus x naught p of x or x minus x square q of x, ଯଦି ଦୁଇଟାକ ଆମର ଫାଇନାଇଟ୍ ହେଇଯାଉଛି, ଆନାଲିଟିକ୍ ହେଉଛି, ତାହେଲେ ମୁଁ ତାକୁ ରେଗୁଲାର ବା ନନ୍ ଏସେନ୍ସିଆଲ ସିଙ୍ଗୁଲାର ପଏଣ୍ଟସ୍ କହିବି। କିନ୍ତୁ ଯଦି ଦୁଇଟାକ ଭିତରୁ ଯେକୌଣସି ଗୋଟେ ବି ଇନଫାନାଇଟ୍ ହେଇଯାଉଛି ବା ଫେଲ୍ସ ଟୁ ଆନାଲିଟିକ୍ ହେଉଛି, ଯଦି ଯେକୌଣସି ଗୋଟେ ବି, either one or both, ଯେକୌଣସି ଗୋଟେ ବି ମୋର fails to analytic, ମାନେ ଯଦି ଇନଫାନାଇଟ୍ ହେଇଯାଉଛି, ଆନାଲିଟିକ୍ ହଉନାହିଁ, ତାହେଲେ ମୁଁ ତାକୁ କହିବି କ'ଣ ନା essential or irregular singular point କହିବି, ଇରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ କହିବି। ସିମ୍ପଲ କଥା ପିଲାମାନେ, xpx or x square qx ଯଦି ଆମର ଫେଲ୍ସ ଟୁ ଆନାଲିଟିକ୍ ହେଉଛି, ସରି, ଯଦି ଆନାଲିଟିକ୍ ହେଉଛି, regular singular points or non essential। ଯଦି xpx or x square qx ଟି ଆମର ଫେଲ୍ସ ଟୁ ଆନାଲିଟିକ୍ ହେଉଛି, ତାକୁ କୁହାଯିବ irregular or essential singular points କୁହାଯିବ। ତାହେଲେ କଥା ପଡୁଛି କ'ଣ ନା ଯଦି ମୋର ରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ ହେଲା, ତାମାନେ ଯଦି x minus x naught p of x or x minus x naught q of x square q of x, ଯଦି ଏଇଟା ମୋର ଫାଇନାଇଟ୍ ହେଲା, ଫାଇନାଇଟ୍ ବା ଆନାଲିଟିକ୍ ହେଲା, ତାହେଲେ ମୁଁ ତାକୁ କ'ଣ କହିଲି ନା ମୁଁ ତାକୁ କହିଲି ରେଗୁଲାର ସିଙ୍ଗୁଲାର ପଏଣ୍ଟ କହିଲି, ରେଗୁଲାର ସିଙ୍ଗୁଲାର ପଏଣ୍ଟ କହିଲି। ଆଉ ୟାର ସଲ୍ୟୁସନଟା ତମର କ'ଣ ଆସିବ ନା ୟାର ସିମ୍ପଲ ସଲ୍ୟୁସନ ଆସିବ y of x। ଦେଖ ପିଲାମାନେ, ହଁ, ଆଉ ଗୋଟେ କଥା କହି ରଖୁଛି, ଏଇ ତମର ଯୋଉ ଅର୍ଡିନାରୀ ସିଙ୍ଗୁଲାର ପଏଣ୍ଟ ହେଲା କି, ଏଇ ଅର୍ଡିନାରୀ ପଏଣ୍ଟସ୍ ହେଲା, ଏଇ ଅର୍ଡିନାରୀ ପଏଣ୍ଟର ପାୱାର ସିରିଜ ସଲ୍ୟୁସନ ହେଉଛି y of x equals to କେତେ ନା summation of n equals to 0 to infinity, summation of n equals to 0 to infinity a n x minus x0 to the power n। ଯଦି ମୋର ଅର୍ଡିନାରୀ ପଏଣ୍ଟ ହେଉଛି, ତାର ଏଇଟା ହେଉଛି କ'ଣ ପାୱାର ସିରିଜର ସଲ୍ୟୁସନ, ଯେ y of x equals to summation of n equals 0 to infinity x minus x to the power n। କିନ୍ତୁ ଯଦି ମୋର ରେଗୁଲାର ସିଙ୍ଗୁଲାର ପଏଣ୍ଟସ୍ ହେଉଛି, ତାହେଲେ y of x ର ଫର୍ମୁଲା କ'ଣ ଆସୁଛି ନା x to the power k, x to the power simple ମୋର ଆସୁଛି କେତେ ନା x to the power k Y of x equal x to the power k summation of n equals to 0 to infinity a n x minus x0 to the power n। ଏଇଟି ହେଲା ମୋର କ'ଣ ନା regular singular point, regular singular point ହେଇଗଲା। କହ ସାର୍, ଏଇଟା କେଟା କ'ଣ? କେଟା କିଛି ବି ହେଇପାରିବ, କେ ନେଗେଟିଭ ହେଇପାରିବ ଅର୍ କେ ଫ୍ରାକ୍ସନ ବି ହେଇପାରିବ, କେ କିଛି ବି ହେଇପାରିବ। ଅନନୋନ୍ ଭାଲ୍ୟୁ, କେଟା ହେଲା ଅନନୋନ୍ ଭାଲ୍ୟୁ। ଆମେ ଏଇ କେଟାକୁ ବାହାର କରିବା। ଏଇ ଜାଗାରେ ଆମର ଏଇ ଯୋଉ କେ ରହିଲା, କେ ହେଲା ଆମର ଅନନୋନ୍ ଭାଲ୍ୟୁ। ଏଇ ଅନନୋନ୍ ଭାଲ୍ୟୁଟି କେତେ ଆମେ ବାହାର କରିବା। ମେ ବି ନେଗେଟିଭ ହେଇପାରିବ। ଦେଖ, ପାୱାର ସିରିଜ କହୁଥିଲା ଯଦି କେଟା ନେଗେଟିଭ ହବ ବା ଫ୍ରାକ୍ସନ ହବ, ତେବେ ତାକୁ ପାୱାର ସିରିଜ କୁହାଯାଇ ପାରିବ ନାହିଁ ବା ତମେ ତାକୁ ସଲ୍ୟୁସନ କରିପାରିବ ନାହିଁ, କାହିଁକି ନା ସେଟା ଥିଲା ଅର୍ଡିନାରୀ ପଏଣ୍ଟସ୍ ଥିଲା। କିନ୍ତୁ ଯଦି ମୋର ସିଙ୍ଗୁଲାର ପଏଣ୍ଟସ୍ ହେଉଛି, ତାହେଲେ କେ ର ଭ୍ୟାଲ୍ୟୁ ତୋର ନେଗେଟିଭ ଆସୁ କି ଫ୍ରାକ୍ସନ ଆସୁ, କିଛି ମତଲବ ନାହିଁ। ତାକୁ ଆମେ ପାୱାର ସିରିଜ ନ କହି ତାକୁ ଆମେ କ'ଣ କହିବା ନା ତାକୁ ଆମେ କହିବା quasi static, sorry, quasi power series କହିବା। କ୍ୱାସି ପାୱାର ସିରିଜ, ତାକୁ ଆମେ ସିମ୍ପଲ କହିବା କ୍ୱାସି ପାୱାର ସିରିଜ କହିବା। ତାକୁ ଆମେ ସିମ୍ପଲ କ୍ୱାସି ପାୱାର ସିରିଜ କହିବା ପିଲାମାନେ, କ୍ୱାସି ପାୱାର ସିରିଜ କହିବା ଅର୍ ତାକୁ ଆମେ କହିବା ଫ୍ରବେନିୟସ୍ ସିରିଜ ବୋଲି କହିବା। ସିମ୍ପଲ ତାକୁ ଫ୍ରବେନିୟସ୍ ସିରିଜ ବୋଲି କହିବା। ହେଲା, ତାହେଲେ ଫ୍ରବେନିୟସ୍ ସିରିଜ ରିକ୍ୱାରମେଣ୍ଟ ବା ଇମ୍ପୋର୍ଟାନ୍ସ ଆମେ କ'ଣ ଜାଣିଦେଲେ ଯେ ଯଦି ଆମର ଏକ୍ସପୋନେଣ୍ଟଟା ନେଗେଟିଭ ବା ଫ୍ରାକ୍ସନ ଆସୁଛି ବା ସିଙ୍ଗୁଲାର ପଏଣ୍ଟସ୍ ହେଉଛି, ତାହେଲେ ଆମେ ତାକୁ ସଲ୍ଭ କରିପାରିବା ଏଇ ଫ୍ରବେନିୟସ୍ ମେଥଡ଼ ସାହାଯ୍ୟରେ। କିନ୍ତୁ ଯଦି ଏଇ x minus x0 p of x or x minus x0 x square q of x ଟି ଆମର ଫେଲ୍ସ ଟୁ ଆନାଲିଟିକ୍ ହେଉଛି, ଫେଲ୍ସ ଟୁ ଆନାଲିଟିକ୍ ହେଲା, ତାହେଲେ ଆମେ ତାକୁ ସଲ୍ଭ କରିପାରିବା ନାହିଁ। It not to be possible, not possible solution, not possible power series solution। ୟାର ପାୱାର ସିରିଜ ସଲ୍ୟୁସନଟା ପସିବୁଲ ହେଇପାରିବ ନାହିଁ। ତାହେଲେ ଠିକ ଅଛି, ଇଏ ଆମେ କେତେ ଗୁଡ଼ିଏ ଦେଖିଲେ ଯେ ସିଙ୍ଗୁଲାର ପଏଣ୍ଟସ୍ ଆଉ କ'ଣ ଅର୍ଡିନାରୀ ପଏଣ୍ଟସ୍ କହିଲେ କ'ଣ। ଆସନ୍ତା ଲେକ୍ଚରରେ ଆମେ ନୂଆ ଏକ ନ୍ୟୁମେରିକାଲ୍ସ ଧରି ଆସିବୁ ଯେ କେଉଁ ପଏଣ୍ଟରେ ସିଙ୍ଗୁଲାର ପଏଣ୍ଟସ୍ ହେବ, କେଉଁ ପଏଣ୍ଟଟା ଆମର ରେଗୁଲାର ପଏଣ୍ଟସ୍, ଅର୍ଡିନାରୀ ପଏଣ୍ଟସ୍ ହେବ। କିଛି ନ୍ୟୁମେରିକାଲ ସାହାଯ୍ୟରେ ଆମେ ଆସିବୁ। ଆଶା କରୁଛୁ ଏଠି ପସନ୍ଦ ଲାଗୁଥିବ। ଏମିତି ଓଡ଼ିଆ ଲାଙ୍ଗୁଏଜ ଲେକ୍ଚର ଦେଖିବା ପାଇଁ ହେଲେ ରାକେଶ ସାର୍କୁ ସବସ୍କ୍ରିପସନ୍ ନିଅନ୍ତୁ ଆଉ ଡୁରା ଭାଇ ଫ୍ୟାମିଲିକୁ ସପୋର୍ଟ କରୁଥାନ୍ତୁ। କିଛି ବି ଅସୁବିଧା ଥିଲେ ଆମେ ତମ ପାଖରେ ସବୁବେଳେ ଅଛୁ। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.